ନିଶାସକ୍ତ ଅବସ୍ଥାରେ ବାଇକ୍ ଚଢ଼ାଇଦେଲେ ବୃଦ୍ଧାଙ୍କ ଉପରେ। ଦୁର୍ଘଟଣାରେ 3 ଗୁରୁତର। ଢେଙ୍କାନାଳ ଜିଲ୍ଲା କାଇମାଟି ଛକଠାରେ ଘଟିଯାଇଛି ଏଭଳି ଏକ ସଡ଼କ ଦୁର୍ଘଟଣା। ଦୁଇ ଜଣ ଯୁବକ ଅତ୍ୟନ୍ତ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗତିରେ ଗାଡ଼ି ଚଳାଇ ଭାରସାମ୍ୟ ହରାଇ ବୃଦ୍ଧାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ବୃଦ୍ଧ ଜଣକ ଗୁରୁତର ହୋଇପଡ଼ିଥିଲେ ଏବଂ ଉଭୟ ଦୁଇ ଯୁବକ ମଧ୍ୟ କ୍ଷତାକ୍ତ ହୋଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ପହଞ୍ଚି ବୃଦ୍ଧଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ବାଇକ୍ଟିକୁ ଜବତ କରିଥିଲେ। ବୃଦ୍ଧା ଜଣକ 85 ବର୍ଷୀୟ ମଥୁରା ବେହେରା ହୋଇଥିବା ବେଳେ ମଦ୍ୟପ ଦୁଇ ଜଣ ଯୁବକ ସ୍ଥାନୀୟ କାଇଁସ ଗ୍ରାମର ପ୍ରଦେଶ ଦେହୁରୀ ଓ ବିଷ୍ଣୁ ଦେହୁରୀ ବୋଲି ଜଣାପଡ଼ିଛି। ଦୁଇ ଯୁବକ ଜୋରନ୍ଦାରୁ ନିଜ ଗ୍ରାମକୁ ବାଇକ୍ ଯୋଗେ ଫେରୁଥିଲେ। ଫଳରେ ଧୂମ୍ ମଦ୍ୟପାନ ଯୋଗୁଁ ଭାରସାମ୍ୟ ହରାଇ ଏଭଳି ମରଣାତ୍ମକ ଦୁର୍ଘଟଣା ଘଟାଇଥିଲେ। ଦୁଇ ଯୁବକଙ୍କ ଅବସ୍ଥା ଭଲ ଥିବାବେଳେ ବୃଦ୍ଧଙ୍କ ଅବସ୍ଥା ଗୁରୁତର ହୋଇଛି ବୋଲି ଜଣାପଡ଼ିଛି। ଢେଙ୍କାନାଳ ଜୋରନ୍ଦାରୁ ପ୍ରସନ୍ନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।